ଲକ୍ଷ୍ମୀ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରିୟା ବ୍ଲଗ୍କୁ। ଆଜି ଆମେ ବଇତାଳୁ ମସଲା କସା ତିଆରି କରିବା।
ସେଥିପାଇଁ ମୁଁ ନେଇଛି 2ଟା ବଇତାଳୁ ବା କଖାରୁ ବା ମାଖନ। ତାପରେ ଗରମ ମସଲା ଟିକେ ହିଁ ମୁଁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ଏଇଟା ଜିରା ଗୁଣ୍ଡ। ମୁଁ ସୋରିଷ ତେଲ ନେଇଛି, ଅଦା ନେଇଛି, ରସୁଣ, 2ଟା ପିଆଜ, ଜିରା, କଞ୍ଚା ଲଙ୍କା। ମୁଁ ବୋଇତାଳୁକୁ ଏତିକି ସାଇଜ୍ର କାଟିଦେଲି। ଏବେ ଚାଲନ୍ତୁ ଆମେ କଡ଼େଇ ଗରମ କରିକି ୟାକୁ ଟିକେ ସୋରିଷ ତେଲରେ ଟିକେ ଭାଜିଦେବା। ମୁଁ ଏବେ କଡ଼େଇ ଗରମ ହେଇଗଲା, ମୁଁ ଏବେ ସୋରିଷ ତେଲ ଦେଇଦେଉଛି ଏଠି 2 ଚାମଚ। ତେଲ ଏବେ ଗରମ ହେଇଯାଉଛି, ମୁଁ ବୋଇତାଳୁକୁ ଦେଇଦେଉଛି। ଆମେ ବୋଇତାଳୁକୁ କିଛି ସମୟ ଭାଜିଦେବା। ସେଇ ଭିତରେ ଆମେ ପିଆଜକୁ ମୁଁ ଫାଳ ଫାଳ କରିକି କାଟି ଦେଇଛି, ତାକୁ ପେଷ୍ଟ କରିଦେବା। ଲୋ ଫ୍ଲେମ୍ରେ ହିଁ ତାକୁ ଦେବେ। ଆଉ ଅଦା ରସୁଣକୁ ବି ପେଷ୍ଟ କରିଦେବା। ଏବେ ଏଇଟା ହେଇଯାଇଛି, ମୁଁ ୟାକୁ କାଢ଼ି ନେଉଛି। ସେଇ କଢ଼େଇରେ ହିଁ ମୁଁ ପୁଣି ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇଯାଇଛି, ମୁଁ ପିଆଜର ପେଷ୍ଟକୁ ଏଠୁ ପକାଇ ଦେଉଛି। ମୁଁ ଏଇଟା ଭଲସେ ଭାଜିବି ବ୍ରାଉନ୍ କଲର୍ ହେବା ଯାଏଁ। ମୁଁ ଏକାଠି ପିଆଜ, ଜିରା, କଞ୍ଚା ଲଙ୍କାକୁ ମୁଁ ଏକାଠି ପେଷ୍ଟ କରିଦେଇଛି, ରସୁଣ ଅଦାକୁ ଅଲଗା କରିଛି। ପିଆଜ ଏବେ ହେଇଗଲା, ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣର କଞ୍ଚାପଣ ଯିବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜିବି। ରସୁଣର କଞ୍ଚାପଣ ପଳେଇଲାଣି, ଏବେ ଟିକେ ଟିକେ ପାଣି ଦେଇକି ଟିକେ ଭାଜିଦେବା। ଟିକେ ଟିକେ ହିଁ ଦେବେ, ପାଣି ଦେଲେ ତାର କଲର୍ଟା ଆସେ। ମସଲା ଏବେ ହେଇଗଲା, ଆମେ ସବୁ ଏବେ ଗୁଣ୍ଡକୁ ଦେଇଦେବା। ହଳଦୀ ଗୁଣ୍ଡ ମୁଁ ଛୋଟ ଗୋଟେ ଚାମଚ ଦେଲି, ଧନିଆ ଗୁଣ୍ଡ ବି ଗୋଟେ ଛୋଟ ଚାମଚ, ଲଙ୍କାଗୁଣ୍ଡ ବି ଗୋଟେ ଛୋଟ ଚାମଚ, ସେମିତି ଜିରା ଗୁଣ୍ଡ ବି ଗୋଟେ ଛୋଟ ଚାମଚ, ଅଧା ଚାମଚ ଦେଲି ମୁଁ ଗରମ ମସଲା, ଲୁଣ ଦେବି ସ୍ୱାଦ ଅନୁସାରେ। ମୁଁ ଏବେ ପାଣି ଦେଇକି ୟାକୁ ମୁଁ ଭାଜି ଦେଉଛି, ନହେଲେ ପୋଡ଼ିଯିବ। ତେଲ ବାହାରିବା ପର୍ଯ୍ୟନ୍ତ ମୁଁ ମସଲାଟାକୁ କଷି ଦେଉଛି। ଏବେ ମସଲା ହେଇଗଲା, ତେଲ ବାହାରିଗଲାଣି। ମୁଁ ଏବେ ବୋଇତାଳୁକୁ ଏଠି ଦେଇଦେବି। ତାକୁ ଗୋଟେ ମିନିଟ୍ ଭାଜିକି ପାଣି ଦେଇଦେବି। ମୁଁ ଏବେ ପାଣି ଦେଇକି ୟାକୁ ମୁଁ ଢାଙ୍କି ଦେଉଛି କିଛି ସମୟ। ଝୋଳ କରିବାର ନାହିଁ, ବେଶୀ ପାଣି ଦେବେନି, କମ୍ ପାଣି ଦେଇକି ଟିକେ ଖାଲି ସିଝିଯିବା ପର୍ଯ୍ୟନ୍ତ ରଖିବେ।
ୟାକୁ କଷା କରିବେ। ଏବେ ଏଇଟା ହେଇଯାଇଛି, ବାସ୍ ଆମେ ତାକୁ କଷା ହିଁ ରଖିବା। ମୁଁ ୟାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇ ଦେଇଥିଲି, ସିଝି ଯାଇଛି। ଏବେ ମୁଁ ଧନିଆ ପତ୍ରକୁ ଦେଇଦେଉଛି। ମୁଁ ଏବେ ୟାକୁ କାଢ଼ି ଦେଉଛି। ଏବେ ଏଇଟା ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଘରେ ବନେଇକି ଥରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟସ୍ କରନ୍ତୁ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ବି କରନ୍ତୁ।